ରାୟଗଡ଼ାରେ ଡିପ୍ଥେରିଆ, ସମ୍ବଲପୁରରେ ହେପାଟାଇଟିସ୍ ଏ, ହେଲେ ଅନୁଗୁଳରେ ଜାପାନୀ ଏନସେଫାଲାଇଟିସ୍ ରୋଗ ଏଯାଏଁ ସ୍ପଷ୍ଟ ହୋଇନି। ଅନୁଗୁଳ, ରାୟଗଡ଼ା ଓ ସମ୍ବଲପୁର ଜିଲ୍ଲାପାଳଙ୍କ ସହ ଆଲୋଚନା କରି ସ୍ଥିତିର ସମୀକ୍ଷା କରିଛନ୍ତି ସ୍ବାସ୍ଥ୍ଯମନ୍ତ୍ରୀ ମୁକେଶ ମହାଲିଙ୍ଗ। ଅନୁଗୁଳରେ ଦୁଇ ଶିଶୁଙ୍କୁ ଜାପାନୀ ଏନସେଫାଲାଇଟିସ୍ ହୋଇଥିବା ସନ୍ଦେହ କରାଯାଉଛି। ରିପୋର୍ଟ ଆସିବା ପରେ କେଉଁ ରୋଗ ହୋଇଛି ସେ ନେଇ ସ୍ପଷ୍ଟ ହେବ। ଅନ୍ୟପଟେ ରାୟଗଡ଼ା, କୋରାପୁଟ ଓ କଳାହାଣ୍ଡିର ଚାରୋଟି ଗାଁରେ 10 ଦିନ ହେଲା ଡିପ୍ଥେରିଆର କୌଣସି ନୂଆ କେସ୍ ଦେଖାଦେଇନି। ରୋଗ ଯେପରି ବାୟୁରେ ନ ବ୍ୟାପେ, ସେଥିପାଇଁ ସମସ୍ତେ ସଙ୍ଗରୋଧରେ ଅଛନ୍ତି। ଜିଲ୍ଲା ପ୍ରଶାସନ ଘରକୁ ଘର ଯାଇ ପାନୀୟ ଜଳ ଯୋଗାଇବାକୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ଗାଁ ଗାଁ ବୁଲି ଟିକାକରଣ କରିବାରେ ବାଧା ସାଜୁଥିବା ଖରାପ ରାସ୍ତାକୁ ମନରେଗା ଜରିଆରେ ମରାମତି କରାଯାଉଅଛି। ଅପପୁଷ୍ଟି ଡିପ୍ଥେରିଆର ଅନ୍ୟତମ କାରଣ ନେଇ ବି ସନ୍ଦେହ କରାଯାଉଛି। ଏଥିପାଇଁ କେନ୍ଦ୍ର ସରକାରଙ୍କ ସହ ମିଶି କାମ ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ତେବେ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି କମିଲେ ବି ଡିପ୍ଥେରିଆ ସଂକ୍ରମଣ ଆଶଙ୍କା କରାଯାଉଛି। ଟିକାକରଣ ହୋଇନଥିବାରୁ ଜଣେ ଶିଶୁର ଡିପ୍ଥେରିଆରେ ମୃତ୍ୟୁ ହୋଇଥିବା ନେଇ ସ୍ବାସ୍ଥ୍ୟମନ୍ତ୍ରୀଙ୍କୁ ଜିଲ୍ଲା ପ୍ରଶାସନ ରିପୋର୍ଟ ଦେଇଛି। ଏଥିପାଇଁ ସମ୍ପୂର୍ଣ୍ଣ ଟିକାକରଣ ସହ କଣ୍ଟେନମେଣ୍ଟ ପାଇଁ ନିର୍ଦ୍ଦେଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ।
ଅନୁଗୁଳରେ ଆପଣ ଯେଉଁ କଥା ଦୁଇଟା ଛୁଆ କଥା ସେମାନେ ଜେଇ ସସ୍ପେକ୍ଟେଡ୍ ପେପର ପ୍ରେସ୍ ମିଡ଼ିଆରେ ଆପଣଙ୍କ ଗଣମାଧ୍ୟମରେ ଯାହା ପ୍ରକାଶ ପାଇଥିଲା, ଆମେ still we are investigating, report confirm ଏପର୍ଯ୍ୟନ୍ତ ହେଇନାହିଁ। ଟ୍ରାଙ୍ଗୁଲାର ଜାଗା ଅଛି ଯେଉଁଠିକି କଳାହାଣ୍ଡି, ରାୟଗଡ଼ା ଆଉ କୋରାପୁଟ ଚାରିଟା ଗାଁରେ ଇସ୍ୟୁ ଡିଟେକ୍ଟ ହେଇଥିଲା। ତ ଲାଷ୍ଟ 10 ଡେଜ୍ ହେଲାଣି ଡିପ୍ଥେରିଆ ଇସ୍ୟୁ ଆଉ ଡିଟେକ୍ଟ ହେଇନାହିଁ, ଆଇସୋଲେସନରେ ଅଛି। ସମସ୍ତଙ୍କୁ ଭ୍ୟାକ୍ସିନେସନ୍ ପ୍ରୋଗ୍ରାମରେ ଇନକ୍ଲୁଡ଼ କରାହେଇଛି।
ଜଣ୍ଡିସ୍ ମୁକାବିଲା ପାଇଁ ବି ସମୀକ୍ଷା କରିଛନ୍ତି ସ୍ବାସ୍ଥ୍ଯମନ୍ତ୍ରୀ। ସମ୍ବଲପୁରରୁ ଏଯାଏଁ 82 ଜଣ୍ଡିସ୍ ସନ୍ଦିଗ୍ଧ କେସ୍ରୁ 39 ଜଣଙ୍କୁ ହେପାଟାଇଟିସ୍ ଏ ରୋଗ ହୋଇଥିବା ଜଣାପଡ଼ିଛି। ତେବେ ଏହା କେଉଁଠୁ ବ୍ୟାପିଛି ତାହା ଜଣାପଡ଼ିନି। ଦୂଷିତ ଖାଦ୍ୟ ଓ ପାଣି ଯୋଗୁଁ ଏହି ରୋଗ ହେଉଥିବାରୁ ବିଶୁଦ୍ଧ ଖାଦ୍ୟ ଓ ପାଣି ଯୋଗାଇ ଦେବାକୁ ଖାଦ୍ୟ ନିରାପତ୍ତା ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। 7 ଦିନ ଭିତରେ ପାଇପ୍ ଲାଇନ୍ ବଦଳାଇବାକୁ ୱାଟକୋକୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ଘରେ ଘରେ ବିଶୁଦ୍ଧ ପାନୀୟ ଜଳ ଯୋଗାଇବାକୁ ସମ୍ବଲପୁର ମହାନଗର ନିଗମକୁ କହିଛି ସ୍ୱାସ୍ଥ୍ୟ ବିଭାଗ। ଏ ଦିଗରେ ସମ୍ବଲପୁର ଜିଲ୍ଲା ପ୍ରଶାସନ ଏକ ନୂଆ ଡିପିଆର୍ ପ୍ରସ୍ତୁତ କରି ସ୍ୱାସ୍ଥ୍ୟ ବିଭାଗକୁ ହସ୍ତାନ୍ତର କରିବ। ଆବଶ୍ୟକ ପଡ଼ିଲେ ସମ୍ବଲପୁର ଯାଇ ମନିଟରିଂ କରିବେ ସ୍ବାସ୍ଥ୍ଯମନ୍ତ୍ରୀ।
ସମ୍ବଲପୁରରେ 82ଟି କେସ୍ ଡିଟେକ୍ଟ ହେଇଛି, ସବୁ ହେପାଟାଇଟିସ୍ ଏ ବୋଲି ଆସିଛି ରିପୋର୍ଟ, ଯେଉଁ 39 ଟେଷ୍ଟ ରିପୋର୍ଟ ଆସିଛି ଇଏ, ଏବଂ ଏଇଟା ତ ଡେଫିନେଟଲି ଓରୋଫିକାଲ ଟ୍ରାନ୍ସମିସନ୍। ତେଣୁ ଆମେ ଖାଦ୍ୟଟାକୁ ଯେମିତି ସେଫ୍ ଫୁଡ଼୍, ସେଫ୍ ୱାଟର୍, ଏ ଦୁଇଟା ଜିନିଷ ଆମକୁ ଦେଖିବାକୁ ପଡ଼ିବ। ଫୁଡ଼୍ ପାଇଁ ଫୁଡ଼୍ ସେଫ୍ଟି ବାଲାଙ୍କୁ ଆଲର୍ଟ କରିଦିଆହେଇଛି ଯେ ଖାଦ୍ୟରେ ଯେମିତି ଇନଫେକ୍ଟେଡ଼ ଫୁଡ଼୍ କେହି ନ ଖାଆନ୍ତି ଏବଂ ସେଫ୍ ୱାଟର୍ ଯେମିତି ସମସ୍ତେ ପାଆନ୍ତି।
ରାଜ୍ୟରେ ବିଭିନ୍ନ ଜିଲ୍ଲାର ରୋଗ ସ୍ଥିତି ସମୀକ୍ଷା କରିବା ପରେ କ୍ୟାପିଟାଲ ହସ୍ପିଟାଲ ପରିଦର୍ଶନ କରିଥିଲେ ସ୍ବାସ୍ଥ୍ଯମନ୍ତ୍ରୀ। ରୋଗୀଙ୍କ ସହ ଆଲୋଚନା କରିବା ପରେ ସେମାନଙ୍କ ସହ ଭଲ ବ୍ୟବହାର, ଉତ୍ତମ ଚିକିତ୍ସା, ନିରବଚ୍ଛିନ୍ନ ଔଷଧ ଯୋଗାଣ ସହ ଭଲ ଖାଦ୍ୟ ଯୋଗାଇବାକୁ କ୍ୟାପିଟାଲ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆଗାମୀ 50 ବର୍ଷକୁ ଦୃଷ୍ଟିରେ ରଖି ଶଯ୍ୟା ସଂଖ୍ୟା 1000ରୁ 3000କୁ ବଢ଼ାଇବା ସହ 20ଟି ନୂଆ ବିଭାଗ ଖୋଲିବାକୁ ଦାବି ଜଣାଇଛନ୍ତି କ୍ୟାପିଟାଲ ହସ୍ପିଟାଲ କର୍ତ୍ତୃପକ୍ଷ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।